ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ। ମୁଁ ଜାଗୃତି ମହାନ୍ତି। ଆରମ୍ଭ କରିବା ବୁଲେଟିନ୍। ଚର୍ଚ୍ଚାରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଏବଂ ବିଜେପି ନେତା ସମୀର ଦେଙ୍କ ସାକ୍ଷାତ। ସମୀର ଦେ ନିଜର ସିଡିଏ ସ୍ଥିତ ବାସଭବନରେ ବୈଜୟନ୍ତଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହାପରେ କିଛି ସମୟ ପାଇଁ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଯାଇଛି। ଗତକାଲି ସନ୍ଧ୍ୟାବେଳେ ସମୀର ଦେଙ୍କ ବାସଭବନରେ ପହଞ୍ଚିଥିଲେ ବୈଜୟନ୍ତ, ଯେଉଁଠି ତାଙ୍କୁ ସ୍ୱାଗତ କରିବାକୁ ପୂର୍ବରୁ ପ୍ରସ୍ତୁତ ଥିଲେ ସମୀର। ତାଙ୍କ ସମେତ ଅନେକ ବିଜେପି କର୍ମୀ ମଧ୍ୟ ଥିଲେ। ଉଭୟ ନେତାଙ୍କ ମଧ୍ୟରେ ଏହି ଭେଟଘାଟ ରାଜନୈତିକ ମହଲାରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ବୈଜୟନ୍ତ ନିକଟରେ ବିଜେଡିରୁ ଇସ୍ତଫା ଦେଇଥିବା ବେଳେ ବର୍ତ୍ତମାନ କେଉଁ ରାଜନୈତିକ ଦଳରେ ଯୋଗ ଦେବେ ତାକୁ ନେଇ ଜାରି ରହିଛି କଳ୍ପନା ଜଳ୍ପନା। ତେଣୁ ଏଭଳି ସ୍ଥିତିରେ ସମୀରଙ୍କୁ ଯାଇ ବୈଜୟନ୍ତ ଭେଟିବା ପରେ ଚର୍ଚ୍ଚା ଆହୁରି ଘନୀଭୂତ ହୋଇଛି। କୁହାଯାଉଛି, ଆଗକୁ ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ସମୟରେ ବିଜେପିରେ ସାମିଲ ହୋଇପାରନ୍ତି ବୈଜୟନ୍ତ। ତେବେ ଏଥିରେ ସତ୍ୟାସତ୍ୟ ଅଛି ନା ନାହିଁ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି ବୈଜୟନ୍ତ। ପୂର୍ବରୁ ବୈଜୟନ୍ତ କହିଥିଲେ ତାଙ୍କ ପାଖରେ ବିଭିନ୍ନ ବିକଳ୍ପ ରହିଛି, ସମୟ ଆସିଲେ ସେ ନିଜ ନିଷ୍ପତ୍ତି ଲୋକଙ୍କୁ ଜଣାଇଦେବେ। ପ୍ରକାଶ ପାଇଛି ସ୍ୱଚ୍ଛ ସର୍ବେକ୍ଷଣ ତାଲିକା। ତାଲିକାରେ 22 ନମ୍ବର ସ୍ଥାନରେ ରହିଛି ଓଡ଼ିଶା। ସେହିପରି ଜାତୀୟ ସ୍ତରରେ ଭୁବନେଶ୍ୱର ସ୍ଥାନ ରହିଛି 245। ଗତବର୍ଷ 434 ସହରକୁ ନେଇ ସ୍ୱଚ୍ଛ ସର୍ବେକ୍ଷଣ କରାଯାଇଥିବା ବେଳେ ଚଳିତ ବର୍ଷ 4041ଟି ସହର ଏଥିରେ ସାମିଲ ଥିଲେ। ଏଥର ତାଲିକାରେ ତଳକୁ ଖସିଛି ସ୍ମାର୍ଟ ସିଟି ଭୁବନେଶ୍ୱର। ସ୍ୱଚ୍ଛ ସର୍ବେକ୍ଷଣରେ ଗତବର୍ଷ ଭୁବନେଶ୍ୱର 94 ସ୍ଥାନରେ ରହିଥିବା ବେଳେ ଏଥର 245କୁ ଚାଲି ଆସିଛି। ସ୍ୱଚ୍ଛତା ଆପ୍ ଡାଉନଲୋଡ୍, ଜନଭାଗିଦାରୀରେ ନୈରାଶ୍ୟଜନକ ପ୍ରଦର୍ଶନ, ଭୁଆଶୁଣି ଡମ୍ପିଂ ୟାର୍ଡ ପାଇଁ ରାଜଧାନୀକୁ ଦେବାକୁ ପଡ଼ିଛି ବହୁ ମୂଲ୍ୟ। ତେବେ ଭୁବନେଶ୍ୱର ରାଜ୍ୟର ସବୁଠୁ ସ୍ୱଚ୍ଛ ସହର ବୋଲି ସର୍ବେକ୍ଷଣରୁ ସ୍ପଷ୍ଟ ହୋଇଛି।
ଆମେ ମଧ୍ୟ ସବୁ ସିଟି ଏଥର 4000ରୁ ଅଧିକା ସିଟି ଅଂଶୀଦାର ଥିଲେ ବି ମଧ୍ୟ ଆମେ 100 ଭିତରେ ରହିପାରିଥାନ୍ତୁ, କାରଣ ଆରଥର 500 ଭିତରେ ମଧ୍ୟ ଆମେ 100 ଭିତରେ ଥିଲୁ, ଏଥର 4000 ସିଟି ଭିତରେ ମଧ୍ୟ ଆମେ 245 ର୍ୟାଙ୍କରେ ରହିଛୁ। ତେଣୁକରି ନ୍ୟାଚୁରାଲି ସବୁଦିନ ଭୁବନେଶ୍ୱର ମହାନଗର ନିଗମ ପ୍ରଚେଷ୍ଟା ଜାରି ରଖିଛି। ଡେ ଟୁ ଡେ ମଧ୍ୟ ସଫେଇର ଉନ୍ନତି ଘଟୁଛି, ଆପଣମାନେ ଦେଖିବେ ମଧ୍ୟ ସଫେଇ ରହୁଛି। ଆମେ ମଧ୍ୟ ଏବେ ଆହୁରି ପ୍ରସ୍ତୁତ କରୁଛୁ, ଆଗାମୀ ଦିନ 80 କିଲୋମିଟର ରାସ୍ତା ପାଇଁ ଆମେ ଏବେ ସୁଇପିଂ ଇଏ ମେକାନିଜିମ୍ କରିବାକୁ ଯାଉଛୁ। ଖୁବ୍ ଶୀଘ୍ର ମଧ୍ୟ ଆମେ ଯେଉଁଟାକି ମେସିନ୍ ଦେଢ଼ ଦେଢ଼ କୋଟି ଟଙ୍କା ଲେଖାଏଁ ପଡ଼ିବ, 6 କୋଟିରେ 4ଟା ମେସିନ୍ ମଧ୍ୟ ଭୁବନେଶ୍ୱରକୁ ଅଣାଯାଉଛି। ସବୁ ରାସ୍ତାରୁ ମଧ୍ୟ ଆମେ ଏବେ ଡଷ୍ଟ ଗୁଡ଼ାକ ମଧ୍ୟ ତାର ଭ୍ୟାକ୍ୟୁମ୍ରେ କ୍ଲିୟର କରିବୁ।
ଏଥର କିନ୍ତୁ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ମାଇନସ୍ ମାର୍କିଂ, ଯାହାଫଳରେ କି ଯେଉଁଟା ହେଇନି ସେଟା ଜିରୋ ମିଳୁନି, ଏଟା ମାଇନସ୍ ହେଇଯାଉଛି। ଏକ୍ଜିଷ୍ଟିଂ ଯାହା ହେଇଛି ସେଥିରେ ଯାହା ମାର୍କ ମିଳିଥିବ ସେଇଥିରୁ ମାଇନସ୍ ହେଇଯାଉଛି। ତେଣୁ ତାପରେ ଯେହେତୁ 4041 ସିଟି ଭିତରେ ହେଇଛି, ତେଣୁ ସେଇଥିପାଇଁ ତଥାପି ଆମେ ଭାବୁଛୁ ଯେ in comparison to last year ଯେତିକି ସିଟି ଭିତରେ କମ୍ପିଟିସନ୍ ହେଉଥିଲା, in comparison to that score ଭଲ, ମାନେ ଭଲ ଅଛି ଏବଂ ମାଇନସ୍ ମାର୍କିଂକୁ ଦେଖିଲେ ମଧ୍ୟ ଭଲ ଅଛି।
ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ସିଆଇଡି ବିଭାଗ କଟକର ସନ୍ତୋଷ କୁମାର ଉପାଧ୍ୟାୟ ଅଚାନକ ନୂଆପଡ଼ା ଗସ୍ତ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛନ୍ତି। ବିଶେଷ କରି ଟ୍ରେନ୍ରେ ଯେଉଁଭଳି ଭାବରେ ଅସାମାଜିକ ଲୋକ ବିଭିନ୍ନ ଅପରାଧ କରୁଛନ୍ତି ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ତା ଉପରେ ଧ୍ୟାନ ଦେଇଛନ୍ତି। ଖରିଆର ରୋଡ ରେଳ ଷ୍ଟେସନର ବିଭିନ୍ନ ଟ୍ରେନ୍ ଉପରେ ତନଖି କରି ଅତିରିକ୍ତ ସିଆଇଡି ବିଭାଗର ଏଡିଜିପି ଯାଇଥିବା ସୂଚନା ମିଳିଛି। ସେହିପରି ନୂଆପଡ଼ା ଜିଲ୍ଲାର ଅପରାଧ ନିୟନ୍ତ୍ରଣ ଉପରେ ଏକ ସମୀକ୍ଷା ବୈଠକ ବସାଯାଇଛି, ଯେଉଁଥିରେ 10 ଜଣ ପୋଲିସ କର୍ମୀଙ୍କୁ ସମ୍ମାନିତ କରାଯାଇଛି। ଅବସରରେ ତାଙ୍କ ସହିତ ନୂଆପଡ଼ା ଏସ୍ପିଙ୍କ ସମେତ ଅନ୍ୟାନ୍ୟ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
ବର୍ଷ କ୍ରାଇମ୍ କମ୍ ଅଛି 2018ରେ, ତଥାପି crime is to be taken seriously, whatever form it may be. ଆମେ ତାକୁ ସେ ଯେଉଁ ପୁରୁଣା କେସ୍ ଗୁଡ଼ା ହେଇଥିଲା, ତାକୁ କ'ଣ ବାକି ଅଛି ଷ୍ଟେପ୍ ଗୁଡ଼ା ପାଇଁ ମୁଁ ସେ କେସ୍ ରିଭ୍ୟୁ କରିଥିଲୁ ଏବଂ ସାଇବର ଅପରାଧ କେମିତି ନିରାକରଣ କରାଯାଇପାରିବ, ଜନସାଧାରଣଙ୍କର ମଧ୍ୟ ସକ୍ରିୟ ସହଯୋଗ ଦରକାର ଅଛି। ଯେଉଁମାନେ ହେବିଚୁଆଲି କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ବି ଆମେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଆଇନର ସୀମା ଭିତରେ।
ଗଞ୍ଜାମ ଜିଲ୍ଲା ଧରାକୋଟ କୁଶପଡ଼ାରେ ଅଭାବନୀୟ ଘଟଣା। ମୋବାଇଲରେ ଗେମ୍ ଖେଳକୁ ବାପା ମନା କରିବାରୁ ସାର୍ଟିଫିକେଟ୍ ଚିରିଦେବା ସହିତ ଆତ୍ମହତ୍ୟା କରିଛି ପୁଅ। ଆଉ ପୁଅ ଆଖି ବୁଜିବା ଜାଣି ବାପା ମଧ୍ୟ ଆତ୍ମହତ୍ୟା କରିଛନ୍ତି। ଏ ଘଟଣା ପୁରା ଅଞ୍ଚଳରେ ସୃଷ୍ଟି କରିଛି ଆଲୋଡ଼ନ। ଆତ୍ମହତ୍ୟା କରିଥିବା ବାପ ପୁଅ ହେଲେ କୁଶପଡ଼ା ଗାଁର ରାଜେନ୍ଦ୍ର ପଣ୍ଡା ଏବଂ ତାଙ୍କର ପୁଅ ବଟ କଳ୍ପବଟ। ସୂଚନା ମୁତାବକ କଳ୍ପବଟ ଜଣେ ମେଧାବୀ ଛାତ୍ର। ଶୁକ୍ରବାର ଘରକୁ ଆସି କଳ୍ପବଟ ମୋବାଇଲରେ ଗେମ୍ ଖେଳୁଥିଲେ। ଏଥିରୁ ନିବୃତ୍ତ ରହିବାକୁ ତାଗିଦ କରିଥିଲେ ବାପା ରାଜେନ୍ଦ୍ର। ଏହାକୁ ନେଇ ଉଭୟଙ୍କ ଭିତରେ ହୋଇଥିଲା ପାତି ତୁଣ୍ଡ। ରାଗିଯାଇ ନିଜର ଯୁକ୍ତ 2 ସାର୍ଟିଫିକେଟ୍ ଚିରି ଦେଇଥିଲେ କଳ୍ପବଟ। ଉତ୍ତ୍ୟକ୍ତ ହୋଇ ପୁଅକୁ ଏକ ଶକ୍ତ ଚାପୁଡ଼ା ମାରିଥିଲେ ରାଜେନ୍ଦ୍ର। ବାସ୍, ତାପରେ ସବୁକିଛି ସରିଯାଇଥିଲା। ଘରୁ ବାହାରି ଗାଁ ପାଖ ନଦୀ ପଠାରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିଲେ କଳ୍ପବଟ। ଏକଥା ଜାଣିବା ପରେ ମାନସିକ ସନ୍ତୁଳନ ହରାଇ ବସିଥିଲେ ବାପା ରାଜେନ୍ଦ୍ର। ପୁଅ ଆତ୍ମହତ୍ୟା କରିଥିବା ସ୍ଥାନରେ ଗାମୁଛା ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ରାଜେନ୍ଦ୍ରଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ରାଜେନ୍ଦ୍ରଙ୍କର ମୃତ୍ୟୁ ହୋଇଯାଇଛି। ଧରାକୋଟ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ ଚଳାଇଛି।
କ୍ଷେତିବାଡ଼ି ଯାଇଥିଲା। କ୍ଷେତିବାଡ଼ି ଆଇଲା ପରେ ତାକୁ ବହୁତ ବିରକ୍ତି ହେଇକିରି ତାକୁ ନାନାଦି ପ୍ରକାର କହିବା ଯୋଗୁଁ ଖାଇବାକୁ ଯାଉଥିଲା, ତାଙ୍କ ମା କହିଲେ ଖାଇବାକୁ ବାଢ଼ ବାଢ଼ କହିଲୁକୁରୁ ବାଢ଼ିଲା। ତାପରେ ବାରି କବାଟ ଖୋଲିକିରି ଇଏ ପୁରା ବାହାରକୁ ପଳେଇ ଦୌଡ଼ି ଦେଇକି ଫାଶୀ ଦେଇ ଦେଇଛି। ବାପା ଏ କଥା ଦେଖିକିରି ଆଉ ଅର୍ଥରେ ହେଇଗଲେ। ଅର୍ଥ ହେଇକିରି ଏମାନେ କଣ କଲେ, ଇଏ ନିଜେ ଅନ୍ୟ ଗୋଟେ ଜାଗାକୁ ଯାଇକିରି ଆକେ ବି ହେଲେ ଆତ୍ମହତ୍ୟା କରିଦେଲେ।
ରାତି 9ଟା ଅଧରେ ମଧ୍ୟ ଖାଇବା ବଢ଼ା ହେଲା। ସେ ଖାଇବି ବୋଲି କହିଲା। ଚାଦର ଧରି ଯାଇ ସେ ଘରେ ରହିଲା, ମୁଁ ଖାଇବି ବୋଲି କହିଲା। ତାପରେ ସେ ଯାଇକରି ଅନ୍ୟ ଜାଗାରେ ଗୋଟେ ମାନେ ଭୟସ୍କର ଜାଗାରେ ସେ ଆତ୍ମହତ୍ୟା କରିଦେଇଛି। କିନ୍ତୁ ବାପା ଅନ୍ୟ ଆଡ଼େ ଖୋଜୁଛନ୍ତି, ଅନ୍ୟ ବ୍ୟକ୍ତି ତାକୁ ଡାକିଲେ, ନାଇଁ ତୋ ପୁଅ ଏଠି ଆତ୍ମହତ୍ୟା କରିଛି। ସେ ଦେଖିଦେଇକରି ପୁଣି ସେ ଗଲେ, ନିଜେ ସୁଇସାଇଡ଼ ହେଇଗଲେ ନିଜ ଚାଦର।
ଅନୁଗୁଳ ସହରରେ ବ୍ୟବସାୟୀଙ୍କୁ ଗୁଳିମାଡ଼ ଘଟଣା। ଯୁବ କଂଗ୍ରେସର 3 ଜଣଙ୍କୁ ସନ୍ଦେହରେ ଥାନାକୁ ଆଣି ପୋଲିସ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ। ଏହାର ପ୍ରତିବାଦରେ ଶତାଧିକ ଯୁବ କଂଗ୍ରେସ କର୍ମୀ ସ୍ଥାନୀୟ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ। ଅପରାଧ ନିୟନ୍ତ୍ରଣ କରିବା ବଦଳରେ ଯୁବ କଂଗ୍ରେସ କର୍ମୀଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣାରେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବେ ବୋଲି କଂଗ୍ରେସ କର୍ମୀ ସୂଚନା ଦେଇଛନ୍ତି।
କାଣ୍ଡ ହେଇଥିଲା, ଗୁଳି ହତ୍ୟାକାଣ୍ଡ ଯେଉଁ ଆପ୍ଲାଏ ହେଇଥିଲା ବିନା କାରଣରେ ତାକୁ ଆରେଷ୍ଟ କରିଥିଲା ୱିଦାଉଟ୍ ୱାରେଣ୍ଟରେ। ଆମ ଯୁବ କଂଗ୍ରେସ କର୍ମୀମାନେ ଯେତେବେଳେ ଏକଜୁଟ ହେଲୁ ଥାନା ବାହାରେ, ଆମେ ଜାଣିବାକୁ ପାଇଲୁ ମୋ ଲୁଟୁରଞ୍ଜନ ଥାପାକୁ, ଜେନେରାଲ ସେକ୍ରେଟାରୀକୁ ଯୁବ କଂଗ୍ରେସର, ତାକୁ ନିର୍ଧୁମ ମାଡ଼ ମାରିଛନ୍ତି ଡିଆଇଜି ନରସିଂହ ଭୋଳ ଏବଂ ସେଇଥିରେ ସାମିଲ ଅଛନ୍ତି ଏସ୍ପି ନିଜେ ଏବଂ ଏସ୍ଡିପିଓ ନିଜେ। ତେଣୁକରି ଏଇଥିପାଇଁ ଆଜି ଆମ ଯୁବ କଂଗ୍ରେସ ତରଫରୁ, ଛାତ୍ର କଂଗ୍ରେସ ତରଫରୁ ଆଜି ଆମେ ଗୋଟେ ଶାନ୍ତିର ଆନ୍ଦୋଳନ ଆମେ କରୁଛୁ, ମହାତ୍ମା ଗାନ୍ଧୀଙ୍କ ପାଖରେ ଆନ୍ଦୋଳନ କରୁଛୁ। ଏବଂ ଏତିକି ମୁଁ ଜଣାଇବାକୁ ଚାହୁଁଛି, ପୋଲିସ ଜୁଲୁମ ଚଳିବ ନାହିଁ।
ଘର ସାମ୍ନା କ୍ଲବରେ ବସିଥିଲି, ହଠାତ୍ ଆସିଲେ, କାହାର ଗୋଟେ ନାଁ ପଚାରିଲେ, ମୁଁ କିଛି ବି ଜାଣିନି। ତାପରେ ମୋତେ ସେଠୁ ନେଲେ। ମୋ ପାଖରେ ଗୋଟେ ସାନ ଭାଇ 17 ବର୍ଷର ବସିଥିଲା, ତାକୁ ରାହୁଲ ଦାସ, ତାକୁ ବି ନେଇଗଲେ। ତାପରେ ମୋ ଘରେ ପଶି ମୋ ସାନ ଭାଇକୁ ନେଲେ, ମୋତେ ପିସିଆରରେ ବସେଇ ଘରକୁ ନେଲେ। ମୁଁ ଥାନାରେ ଥାଏ, ପରେ ଜାଣିବାକୁ ପାଇଲି ଯେ ବିନା ସର୍ଚ୍ଚ ୱାରେଣ୍ଟରେ ଘରେ ପଶି ଘରର କାଗଜପତ୍ର ଇତ୍ୟାଦି ସବୁ ମାନେ ଫୁଙ୍ଗାରୁ ଯାଉ ବାଉଲ ଫାଉଲ କିଛି ଭାଙ୍ଗି ଦିଆଯାଇଛି।
ଝାରସୁଗୁଡ଼ା ବେଲପାହାଡ଼ରୁ ଏମସିଏଲ୍ ବସୁନ୍ଧରା ଖଣି କ୍ଷେତ୍ରକୁ ସଂଯୋଗ କରୁଥିବା ଲୋଟସ ପୋଲ ଭାଙ୍ଗି ଦିଆଯାଇଛି। ବେଲପାହାଡ଼ ଏବଂ ହେମଗିର ରାସ୍ତାରେ ଥିବା ପୋଲଟି ଅନେକ ଦିନରୁ ଦୁର୍ବଳ ହୋଇପଡ଼ିଥିଲା। ନୂତନ ପୋଲ ନିମନ୍ତେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି, କିନ୍ତୁ କୌଣସି ପ୍ରତିକାର କରାଯାଇ ନାହିଁ। ଶନିବାର ଦିନ ହଠାତ୍ କରି ପୋଲ ଭାଙ୍ଗି ଦିଆଯାଇଛି। ଫଳରେ ସୁନ୍ଦରଗଡ଼ରୁ ବେଲପାହାଡ଼କୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଲଖନପୁର ଅଞ୍ଚଳରୁ ଚିପ୍ସ ବୋଝେଇ ହୋଇ ହେମଗିର ଅଞ୍ଚଳକୁ ଯାଉଥିବା ଗୋଟିଏ ଟ୍ରକ୍ ମଧ୍ୟ ପୋଲ ଉପରେ ଫସି ରହିଛି। ବ୍ରହ୍ମପୁର ବାଲେଙ୍କୁଶର ବାଣ ବଜାରରେ ଭୟାବହ ଅଗ୍ନିକାଣ୍ଡ। ବାଣ ବଜାର 55 ନମ୍ବର ରୁମ୍ରେ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ହଠାତ୍ ଦୋକାନରେ ନିଆଁ ଲାଗିବା ଫଳରେ ସ୍ଥାନୀୟ ବ୍ୟବସାୟୀମାନେ ଦମକଳ ବାହିନୀକୁ ଖବର ଦେଇଥିଲେ। ପରେ ଅଗ୍ନିଶମ ବିଭାଗର 3ଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିଲେ ମଧ୍ୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି।
କବାଟ ଥିଲା, ସେ କବାଟ ଉପରେ ନିଆଁ ଉଳା ହେଇକି ପ୍ରବଳ ମାତ୍ରାରେ ବାଣ ଫୁଟୁଥିଲା। ସାଇଡ଼୍ରେ ରହିକି ଆମେ ତା ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କଲୁ। ବର୍ତ୍ତମାନ ସୁଦ୍ଧା 7-8 ଲୋଡ଼ ଗାଡ଼ି ପ୍ରାୟ 30,000 ଲିଟର ପାଣି ପଡ଼ିଗଲାଣି। ଆମେ ସେ ଉପରୁ ଉପରୁ ଖାଲି କରିବା ପାଇଁ ଚେଷ୍ଟା କରୁଛୁ। ଯେହେତୁ ତଳେ ସବୁ ପେଡ଼ି ଭଲ ଅଛି, ଭିତରକୁ ନିଆଁ ପଳେଇଛି, କିନ୍ତୁ ସେ ବର୍ତ୍ତମାନ ପାଣି ଯେତେବେଳେ ପଡ଼ିଗଲା ନିଆଁଟା କଣ୍ଟ୍ରୋଲ ହେଲା, ବାଣ ଆଉ ସେତେ ଫୁଟୁନି। ବର୍ତ୍ତମାନ ପ୍ରାୟ ଅଧା ବାଣ ଆମେ ବାହାରକୁ ଖାଲି କରିସାରିଲୁଣି।
ଖବର ପାଇଲା ମାନେ ଆମେ ସାଙ୍ଗେ ସାଙ୍ଗେ ଫାୟାର ଷ୍ଟେସନ ଫୋନ୍ କରିଥିଲୁ। ଫାୟାର ଷ୍ଟେସନ ଆମର ଫୋନ୍କୁ ରେସ୍ପଣ୍ଡ କରି ତାଙ୍କର ଦୁଇଟି ଗାଡ଼ି ଆଟ୍ ଏ ଟାଇମ୍ ଆସି ପହଞ୍ଚିଥିଲା। ପହଞ୍ଚିଲା ପରେ ସେମାନେ ବି ନିଆଁକୁ ଆୟତ୍ତ କରିଥିଲେ। ଯେହେତୁ ବିୟଣ୍ଡ କଣ୍ଟ୍ରୋଲ ହେଇଥିଲା, ସେମାନେ ଆଉ ଦୁଇଟି ଗାଡ଼ି ମଗାଇଥିଲେ। ପରେ ଆଟ୍ ଏ ଟାଇମ୍ 5ଟା ଗାଡ଼ି ଆସି ପହଞ୍ଚିଥିଲା। 5ଟା ଗାଡ଼ି ତାଙ୍କର ଯିଏ ଇନଚାର୍ଜ ଦକ୍ଷିଣ ଓଡ଼ିଶାର ଯିଏ ଦମକଳ ବାହିନୀର ଇନଚାର୍ଜ, ସିଏ ବି ଆସି ପହଞ୍ଚିଥିଲେ। ତାଙ୍କର ଷ୍ଟାଫ୍ ବହୁତ ମୋଟିଭେଟ୍ ହେଇ ନିଆଁକୁ ଆୟତ୍ତ କରିଛନ୍ତି। କୌଣସି ସେଥିରେ କାଜୁଆଲିଟି କେହି ହେଇନାହାନ୍ତି।
ପ୍ରକାର ସାହାଯ୍ୟ ପାଇଛୁ ଅଗ୍ନିଶମ ଦରକାର ଥାନାବାଲା ଦ୍ୱାରା, କୌଣସି ପ୍ରକାର ଅସୁବିଧା ଆମେ ପାଇନୁ। ତାଙ୍କେ ଶୁଣୁ ଶୁଣୁ ଆସିଲେ, ତାପରେ PCR ଗାଡ଼ି ବି ଯାଉଥିଲେ, ସେମାନେ ଅଟକିରି ରହିକିରି ଆସିକିରି ନିଆଁକୁ ଆୟତ୍ତ କଲେ। ସବୁ ପ୍ରକାର ସାହାଯ୍ୟ ପାଇଲୁ।
ଛୁରାମାଡ଼ରେ ଯୁବକ ଗୁରୁତର। ଖୋର୍ଦ୍ଧା ବାଣପୁର ଗମ୍ଭାରୀମୁଣ୍ଡା ବଜାରରେ ଛୁରାମାଡ଼ ହୋଇଛି। ଏଥିରେ ଟୁକୁନା ସାମନ୍ତ ସିଂହାର ନାମକ ଜଣେ ଯୁବକ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଟ୍ରାଫିକ୍ ଜାମ୍କୁ କେନ୍ଦ୍ର କରି ଛୁରାମାଡ଼ ହୋଇଥିବା ଜଣାପଡ଼ିଛି। ଅଭିଯୁକ୍ତ ଜିତେନ୍ଦ୍ର ନାୟକକୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ନାବାଳିକା ପ୍ରେମିକାକୁ ନାବାଳକ ପ୍ରେମିକର ହତ୍ୟା ଘଟଣା। ଯାଜପୁର କୋରେଇ ଫାଜଲପୁର ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରି ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛି ପୋଲିସ। ଏଥିସହିତ ଅଭିଯୁକ୍ତ ନାବାଳକକୁ ଗିରଫ କରାଯାଇଛି। ପ୍ରେମରେ ବିଫଳ ହେବାରୁ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟାଇଥିବା ପୋଲିସ ଆଗରେ ଅଭିଯୁକ୍ତ ନାବାଳକ ଜଣକ ସ୍ୱୀକାର କରିଛି। ଗତ 18 ତାରିଖରେ ନାବାଳିକା ଜଣକ ଫୋନରେ ଅନ୍ୟ ଜଣେ ବ୍ୟକ୍ତିଙ୍କ ସହିତ କଥା ହେଉଥିବା ବେଳେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ଅଭିଯୁକ୍ତ ନାବାଳକ ଜଣକ ପ୍ରେମିକାର ବେକକୁ ଓଢ଼ଣୀରେ ଭିଡ଼ି ହତ୍ୟା କରିଥିଲା। ମୃତଦେହକୁ ଘୋଷାଡ଼ି ଘୋଷାଡ଼ି ନେଇ ନିକଟସ୍ଥ ପୋଖରୀରେ ଫିଙ୍ଗି ଦେଇଥିଲା। ତଦନ୍ତ ବେଳେ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି।
ନାବାଳିକାର ବୟସ 17 ବର୍ଷ ହୋଇଥିବା ବେଳେ ଅଭିଯୁକ୍ତ ନାବାଳକର ବୟସ 14 ବୋଲି ଜଣାପଡ଼ିଛି। କିନ୍ତୁ ଉଭୟଙ୍କ ମଧ୍ୟରେ 3 ବର୍ଷ ହେଲା ପ୍ରେମ ସମ୍ପର୍କ ଥିଲା। ଉଭୟ ଏକାଧିକ ଥର ଶାରୀରିକ ସମ୍ପର୍କ ରଖିଥିବା ଅଭିଯୁକ୍ତ ସ୍ୱୀକାର କରିଛି। ସେପଟେ ହତ୍ୟାକାଣ୍ଡରେ ଆଉ କାହାର ହାତ ଅଛି ନା ନାହିଁ ତାକୁ ନେଇ ପଚରାଉଚରା ଚାଲିଛି।
ସମୟରେ ସେ ନାବାଳିକ ପିଲାଟି ଧରାହେଇଛି। ସେ ମୋବାଇଲ ଫୋନ୍ ମଧ୍ୟ ଜବତ ହେଇଛି। ସେ ଝିଅକୁ ଭଲ ପାଉଥିବାର ପ୍ରମାଣ ମଧ୍ୟ ମିଳିଛି। ଆଗରୁ ତାକୁ ଗୋଟେ ଝିଅକୁ ରୂପା ଗୋଟେ ଚେନ୍, ଗୋଟେ ମୁଦି ଗିଫ୍ଟ ଦେଇଥିଲା, ସେଇଟା ମଧ୍ୟ ଜବତ କରାହେଇଛି। ଆଉ ତାର ଷ୍ଟେଟମେଣ୍ଟରେ ସେ ମଧ୍ୟ ସ୍ୱୀକାର କରିଛି, ସେ ନିଜେ ଏକୁଟିଆ ହିଁ ଏ କାର୍ଯ୍ୟକ୍ରମ କରିଛି, ଅନ୍ୟ କେହି ସହଯୋଗୀ ନାହାନ୍ତି। ପ୍ରେମରେ ବିଫଳ ହୋଇ ସେ ପିଲାଟି ଏଭଳି କାଣ୍ଡ ଘଟାଇଛି।
ହାତ ଗୋଡ଼ ବନ୍ଧା ହେଇଥିଲା। ଆଉ ମୁଁ ସେଗୁଡ଼ା ସାର୍ ଦେଖିନାହିଁ, କିନ୍ତୁ କହିବା କଥା ମୁଁ ଆସିକି ଯାହା ଶୁଣେ। ହଁ, ତାକୁ ସାର୍ ମା ବେକକୁ ଆପ୍ରେଲ ଓଢ଼ଣୀକି ବାନ୍ଧି ଦେଇଛନ୍ତି, ତା ହାତ ବେକକୁ ବାନ୍ଧି ଦେଇଛନ୍ତି।
ତ ପୁଅ ସାଙ୍ଗରେ ଯେବେ କେହି ନ ରହିଲେ, ସାନ ପିଲା ଗୋଟିଏ ବଡ଼ ଲୋକଙ୍କୁ ମାରିପାରିବ କି? ମୁଁ ତ ଜାଣିନାହିଁ ନା, ମୁଁ ମୋବାଇଲ କଥା ସେ ଛୁଆ ତାଙ୍କର କହିଲା, ଆମେ ଶୁଣିଲୁ ଯେ ଅଷ୍ଟମରେ ପଢ଼ୁଛି, ତାକୁ ଏଇ ଲୋକ ଫସେଇଲେ, ବଡ଼ ଲୋକଙ୍କୁ ଧରୁନାହାନ୍ତି।
ବୌଦ୍ଧ ଜିଲ୍ଲାରେ ଭୂମିହୀନଙ୍କୁ ଜମିପଟ୍ଟା ପ୍ରଦାନ ଦାବିରେ ବିକ୍ଷୋଭ। ପ୍ରାଉଟିଷ୍ଟ ବ୍ଲକ ଇଣ୍ଡିଆ ଜିଲ୍ଲା ଶାଖା ପକ୍ଷରୁ କଣ୍ଟାମାଳ ତହସିଲ ଅଧୀନସ୍ଥ ଘଣ୍ଟାପଡ଼ା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯାଇଛି। ରାଜସ୍ୱ ମଣ୍ଡଳ ଅଧୀନରେ 70ରୁ ଅଧିକ ଗାଁ ରହିଥିବା ବେଳେ 300ରୁ ଅଧିକ ବାସହୀନ, ଭୂମିହୀନ, ଜମିହୀନ ପରିବାର ଅଛନ୍ତି। ସରକାରୀ ନିୟମ ଅନୁଯାୟୀ ଏ ସମସ୍ତ ପରିବାରଙ୍କୁ ଚିହ୍ନଟ କରି ଭୂମି ଯୋଗାଇ ଦେବାର ସମସ୍ତ ସୁବିଧା ସୁଯୋଗ ଯୋଗାଇବା ପାଇଁ ନିୟମ ରହିଛି। ଏଯାଏଁ ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇନଥିବା ଅଭିଯୋଗ। ଏହି ଆନ୍ଦୋଳନରେ ପ୍ରାଉଟିଷ୍ଟ ଘଣ୍ଟାପଡ଼ା ରାଜସ୍ୱ ମଣ୍ଡଳର 200ରୁ ଅଧିକ ଭୂମିହୀନ ପରିବାର ହିତାଧିକାରୀ ସାମିଲ ହୋଇଥିଲେ। କୋରାପୁଟରେ ଶିକ୍ଷା ସହାୟକ ସଂଘର ଆନ୍ଦୋଳନ। ସ୍ଥାୟୀ ନିଯୁକ୍ତି ଦାବିରେ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛି ସଂଘ। ସ୍ଥାୟୀ ନିଯୁକ୍ତି ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ, ମାତ୍ର ଚାକିରିର 6 ବର୍ଷ ପରେ ବି ଶିକ୍ଷକମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳିନଥିବା ସଂଘ ଅଭିଯୋଗ ଆଣିଛି। ଏନେଇ କୋରାପୁଟ ଡିଇଓଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ତୀବ୍ର ଆନ୍ଦୋଳନ ପାଇଁ ସଂଘ ଚେତାବନୀ ଦେଇଛି।
ଶୀଘ୍ର ଆମର ଶିକ୍ଷା ସହାୟକମାନଙ୍କୁ ନିୟମିତ କରାଯାଉ। ଆଉ ଯଦି ନିୟମିତ କରା ନଯିବ, ତେବେ ଆଗାମୀ ଦିନରେ ଆପଣଙ୍କ ଅଫିସ ଆଗରେ ଆମେ ବାଧ୍ୟରେ ଉପସ୍ଥିତ ହେବୁ ଏବଂ ଆମର ମାନେ ଲେଜିଟିମେଟ୍ ରାଇଟ୍ ପାଇଁ ଆମେ ଆମର ନ୍ୟାଯ୍ୟ ଦାବି ପାଇଁ ଲଢ଼ିବୁ। ଜୁଲାଇ 2ରୁ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବୁ, ଆମେ ସ୍କୁଲରେ ଉପସ୍ଥିତ ରହିବୁ ନାହିଁ ବୋଲିକି ଆମ ଡିମାଣ୍ଡରେ ଅଛି।
ସେମାନଙ୍କର ରେଗୁଲେସନ ପାଇଁ ମିଟିଂ ହେଇଥିଲା। ମିଟିଂର ନିଷ୍ପତ୍ତି ଅନୁସାରେ ଆମେ ମାଗିଛୁ, କ୍ଲାରିଫିକେସନ ମାଗିଛୁ। କ୍ଲାରିଫିକେସନ ଆସିଲା ପରେ ସେକେଣ୍ଡ ମିଟିଂ ଡାକିଛୁ। ନିର୍ଦ୍ଦିଷ୍ଟ କହିହେବ ନାହିଁ। ଆମେ ତ ନିଷ୍ପତ୍ତି ନେଉନୁ, ନିଷ୍ପତ୍ତି ସରକାର ନେଉଛନ୍ତି ଉପରେ ଗଭର୍ଣ୍ଣମେଣ୍ଟ।
ବାଲେଶ୍ୱର ଜିଲ୍ଲା ସୋରକୁ ସବଡିଭିଜନ ମାନ୍ୟତା ଦାବି କରି ବିଜେପିର ରାଲି ଅନଶନ ଜାରି। ଜିଲ୍ଲା ସାଧାରଣ ସମ୍ପାଦକ ମିହିର ପାଣିଙ୍କ ନେତୃତ୍ୱରେ ଗତ 18 ତାରିଖରୁ ସ୍ଥାନୀୟ ତହସିଲ ଅଫିସ ସମ୍ମୁଖରେ ରାଲି ଅନଶନ କରୁଛନ୍ତି ଜିଲ୍ଲା ବିଜେପି ନେତା ଏବଂ କର୍ମୀ। ଗତ ମେ 18 ତାରିଖରେ ବିଧାନସଭା ଷ୍ଟାଣ୍ଡିଂ କମିଟି ସବଡିଭିଜନ ଘୋଷଣା ସମ୍ପର୍କିତ ସରକାରଙ୍କୁ ଦିଆଯାଇଥିବା ପ୍ରସ୍ତାବରେ ସୋରର ନାମ ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ପରେ ଏହି ଦାବି କରି ବିଜେପି ପକ୍ଷରୁ ସିମୁଳିଆ ଏବଂ ସୋର ବନ୍ଦ ପାଳନ କରାଯାଇଥିଲା। ବହୁଦିନ ଧରି ବିଜେପି ପକ୍ଷରୁ ସୋର, ସିମୁଳିଆ, ଖଇରା ଏବଂ ବାହାନାଗା ବ୍ଲକକୁ ନେଇ ଏକ ନୂତନ ସବଡିଭିଜନ ଘୋଷଣା ପାଇଁ ଦାବି କରାଯାଉଛି।
ଅଞ୍ଚଳ ରାଜସ୍ୱ କମିଶନର, ଚିଫ ମିନିଷ୍ଟର, ମୁଖ୍ୟ ଶାସନ ସଚିବ ଏମାନ ସମସ୍ତଙ୍କୁ ଜଣାଇଛୁ ଯେ ଆମ ସୋରକୁ ସବଡିଭିଜନ ଘୋଷଣା କରାଯାଉ। ଯଦି ଘୋଷଣା କରାନଯିବ ତାହେଲେ ଆମେ ଏଇ ଆଜି ଦିନଠାରୁ ଆମରଣ ଅନଶନରେ, ରିଲେ ଆମରଣ ଅନଶନ ବସିବୁ। ସେହି ଅନୁସାରେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସରକାର ଆମ ସୋରକୁ ସବଡିଭିଜନ ଘୋଷଣା ନ କଲା ପର୍ଯ୍ୟନ୍ତ, ଆମର ଦାବିକୁ ପୂରଣ ନ କଲା ପର୍ଯ୍ୟନ୍ତ ଆମେ ଏ ଅନଶନରେ ବସିବୁ।
ବିଧାନସଭା ଷ୍ଟାଣ୍ଡିଂ କମିଟି ଯେଉଁ ସବଡିଭିଜନ ପାଇଁ ଖସଡ଼ା ପ୍ରସ୍ତୁତି କଲା, ଏଥିରେ 14ଟି ନୂଆ ସବଡିଭିଜନ ପାଇଁ ଖସଡ଼ା ପ୍ରସ୍ତୁତ ହୋଇଥିଲା ବେଳେ ରାଜ୍ୟ ସରକାର ସୋରବାସୀଙ୍କ ପ୍ରତି ଅବହେଳା କରି ସୋରକୁ ଏଥିରୁ ବାଦ ଦେଇଛନ୍ତି। ଯଦି ଆଗାମୀ ଦିନରେ ପ୍ରଶାସନ ଏମିତି ଉଦାସ ମନୋଭାବ ସୋର ପ୍ରତି ପ୍ରଦାନ କରେ, ତାହେଲେ ଆମେ ସୋରବାସୀ ବାଧ୍ୟ ହୋଇ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ।
ଜଟଣୀରେ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟକୁ ନେଇ ବିକ୍ଷୋଭ କରାଯାଇଛି। ଗତ 3 ମାସ ହେବ ଏଭଳି ସମସ୍ୟା ଲାଗି ରହିଥିଲେ ମଧ୍ୟ ଫେଦକୋ ଏବଂ ସେସୁ ପକ୍ଷରୁ କୌଣସି ସମାଧାନ କରାଯାଉନାହିଁ। ଫଳରେ ଜନସାଧାରଣ ଅନେକ ହଇରାଣର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଜଟଣୀ ନଗର କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ସୁରେଶ କୁମାର ରାଉତରାୟଙ୍କ ଅଧ୍ୟକ୍ଷତାରେ ଜଟଣୀ ସେସୁ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। ତେବେ ବିଭାଗ ପକ୍ଷରୁ ଅଘୋଷିତ ବିଦ୍ୟୁତ କାଟ ରୋକିବା ସହିତ ସହରବାସୀଙ୍କୁ 24 ଘଣ୍ଟିଆ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇ ଦେବା ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ସେପଟେ ସହକାରୀ ଯନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଜଟଣୀକୁ ମେଣ୍ଢାଶାଳ ପରିବର୍ତ୍ତେ ଆଇଆଇଟି ଭିତରକୁ ବିଦ୍ୟୁତ ଯୋଗାଇ ଦେଲେ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିବ।
କଟଅଫ୍ ହେବନି, ଡାଇରେକ୍ଟ ଲାଇନ୍ଟା IIT ଜରିଆରେ ଖୁଦୁପୁର ଦେଇକି ଜଟଣୀ ସହରକୁ ଆସିବ। ଦ୍ୱିତୀୟ ହେଉଛି, ଏଇନା ଯେଉଁ କଟଅଫ୍ ହେଉଛି ତାହା ଯେମିତି ନ ହେବ, ସେଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆମର IIT line ଯେଉଁଟା ତିଆରି ହେଇକି ଆସୁଛି, is under progress. ପୁରା ବର୍ତ୍ତମାନ କହିବାକୁ ଗଲେ 50-60% କାମ ଓଭର ହେଇଗଲାଣି। ଆମେ ଚିନ୍ତା କରୁଥିଲୁ 2 ମାସ ଭିତରେ ତାକୁ ଆଣିକି ଯେମିତି ହେଲେ ଆମେ ଜଟଣୀରେ ପହଞ୍ଚେଇବୁ। ଆଉ ପବ୍ଲିକ ଜନସାଧାରଣ ଯେଉଁ ଡିମାଣ୍ଡ କରୁଛନ୍ତି ଯେ 2 ମାସ ନୁହେଁ, ମାସକ ଭିତରେ, ଆମେ ବି ଆମର ଯୁଦ୍ଧକାଳୀନ ଭିତରେ ତାକୁ କରିବା ପାଇଁ ଚେଷ୍ଟା କରୁଛୁ।
ନୟାଗଡ଼ ଜିଲ୍ଲାରେ ବିଦ୍ୟୁତ ବିଭାଗର ଅବ୍ୟବସ୍ଥା। ଜିଲ୍ଲାର 8ଟି ଯାକ ବ୍ଲକ ଅଞ୍ଚଳରେ ଦିନ ରାତି ଘଣ୍ଟା ଘଣ୍ଟା ଧରି ବିଜୁଳି କାଟ ହେଉଛି। ବିନା ଘୋଷଣାରେ ବିଦ୍ୟୁତ ବିଭାଗର ଏଭଳି କରୁଥିବା ଅଭିଯୋଗ କରିଛନ୍ତି ଜିଲ୍ଲାବାସୀ। ଏଥିସହିତ ବିଭାଗ ଏଭଳି ମନୋଭାବକୁ ମଧ୍ୟ ବିରୋଧ କରାଯାଇଛି। ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଜିଲ୍ଲାବାସୀ ବହୁ ହଇରାଣ ହେଉଛନ୍ତି। ପିଲାଙ୍କର ପାଠପଢ଼ା ବ୍ୟାହତ ହେବାଠାରୁ ଆରମ୍ଭ କରି ଅଫିସ କାମରେ ବି ବାଧା ଉପୁଜୁଥିବା ଅଭିଯୋଗ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା 7ଟି ପଞ୍ଚାୟତର ମେଧାବୀ ଛାତ୍ରଛାତ୍ରୀଙ୍କୁ ବିଜୁ ପଟ୍ଟନାୟକ ପଲ୍ଲୀ ମେଧାବୃତ୍ତି ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଖୋର୍ଦ୍ଧା ମଲ୍ଲିପୁର ପଞ୍ଚାୟତରେ ଆୟୋଜିତ ହୋଇଥିବା ଏକ କାର୍ଯ୍ୟକ୍ରମରେ 7ଟି ପଞ୍ଚାୟତର ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ଏ ଅବସରରେ ଜିଲ୍ଲା ବିଜେଡି ସଭାପତି ବିଭୂତି ଭୂଷଣ ବଳବନ୍ତ ରାୟ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଛନ୍ତି। ସେହିପରି ଅବସରରେ ଦୃଷ୍ଟିହୀନ ଦିବ୍ୟାଙ୍ଗମାନଙ୍କ ଦ୍ୱାରା ଭଜନ ସମାରୋହ ଉପସ୍ଥିତ ଦର୍ଶକଙ୍କୁ ବିମୋହିତ କରିଥିଲା।
ପିଲାମାନେ ଯେଉଁମାନେ ଯାହାଙ୍କ ପାଖରେ ଦକ୍ଷତା ଅଛି, ଯାହାଙ୍କ ପାଖରେ ମେଧା ଅଛି, କିନ୍ତୁ ସେମାନେ ଆଗକୁ ଯାଇପାରୁନାହାନ୍ତି ଆର୍ଥିକ ଅନାଟନ ପାଇଁ, ଅନୁଷ୍ଠାନ ନିଶ୍ଚିତ ଭାବରେ ସେମାନଙ୍କୁ ଆଗକୁ ଆଣିବା ପାଇଁ ସହାୟକ ହେବ, ସାହାଯ୍ୟ କରିବ।
ଆଗକୁ ମୁଁ ବହୁତ ଭଲ ପାଠ ପଢ଼ିକି ନିହାତି ଗୋଟେ ଡକ୍ଟର ହେବାକୁ ଚାହୁଁଛି ଏବଂ ଆମ ପଞ୍ଚାୟତର ଗରିବ ଲୋକମାନଙ୍କର ସାହାଯ୍ୟ କରିବାକୁ ଚାହୁଁଛି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁଞ୍ଜୁରୀ ପଞ୍ଚାୟତରେ ଥିବା ଫାଲକନ ଫିଡ୍ସ କମ୍ପାନୀକୁ ପଞ୍ଚାୟତବାସୀଙ୍କ ବିରୋଧ। କମ୍ପାନୀ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ବାୟୁମଣ୍ଡଳ ପ୍ରଦୂଷଣ ହେବା ସହିତ କମ୍ପାନୀରୁ ବାହାରୁଥିବା ଆବର୍ଜନା ପାଣି ଆଖପାଖ ଅଞ୍ଚଳରେ ନାନା ପ୍ରକାର ସମସ୍ୟା ସୃଷ୍ଟି କରୁଥିବା ଅଭିଯୋଗ। ଫଳରେ ଗ୍ରାମବାସୀ ବିଭିନ୍ନ ରୋଗରେ ଶିକାର ହେଉଛନ୍ତି, ଯାହାକୁ ନେଇ ବାରମ୍ବାର ଗ୍ରାମବାସୀ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ପ୍ରତିବାଦ ସ୍ୱରୂପ ଗ୍ରାମବାସୀ କମ୍ପାନୀ ଫାଟକ ସମ୍ମୁଖରେ ଧାରଣା ଦେବା ସହିତ କମ୍ପାନୀର ପ୍ରଦୂଷଣ ରୋକିବାକୁ ଦାବି କରିଛନ୍ତି।
ମାନଙ୍କୁ ରୋଗ, ପାଠ ପଢି ପାଇଲେନି, ପାଠ ମିଶା ପଢି ପାଇଲେନି ସ୍କୁଲରେ। ପିଲା ମୂର୍ଖ ହେବେ, ଆମେ ରୋଗରେ ମରିବୁ। ଆଉ ଇଏ କମ୍ପାନୀ କରିକି ଟଙ୍କା ରୋଜଗାର କରିବ। ଆମେ ଯେବେ ଗନ୍ଧ କଥା କହୁଛୁ, ଆମକୁ ଗାଁରେ ଗରିବ ମଣିଷ ଆମେ, ଆମକୁ ଗାଁରେ ଆଣ୍ଡି ଚିଲା ମାରିକି ଆମକୁ ମାର ଗୋଡ଼ କରୁଛନ୍ତି।
30/5ରେ ଆନ୍ଦୋଳନ ହେଇଥିଲା ବିଗତ ଦିନରେ। ସେ SDPO sir ଆଉ ଆମର କମ୍ପାନୀର କର୍ତ୍ତୃପକ୍ଷ ରାଜେନ୍ଦ୍ର ଶାହା ଏବଂ ଆମକୁ ଅଣ୍ଡରଟେକିଂ କରିକି ଯାଇଥିଲେ ଯେ 5 ଦିନ ଭିତରେ ଆମେ ଗନ୍ଧ ବନ୍ଦ କରିବୁ। ତେଣୁ ତାପରେ 5 ଦିନ ଛାଡ଼ିକି ଏବେ ଏଠି 23 ଦିନ ହେଇଗଲା, ତାର କୌଣସି ସରକାରୀ କର୍ତ୍ତୃପକ୍ଷଙ୍କର କୌଣସି ଆକ୍ସନ୍ ନାହିଁ। ତେଣୁ ଆମେ ପୁଣି ଥରେ ଆନ୍ଦୋଳନ, ଗଣ ଆନ୍ଦୋଳନ ଡାକରା କରିଛୁ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସେପୁର ହାଇସ୍କୁଲରେ ଦୁଇ ଛାତ୍ରଙ୍କୁ ଖରାପ ଚରିତ୍ର ପ୍ରମାଣପତ୍ର ଦେବା ମାମଲାରେ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରାଯାଇଛି। ଏଥିସହିତ ଭବାନୀପାଟଣା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ହାଜିରା ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁଯାୟୀ ସେପୁର ହାଇସ୍କୁଲର ଦଶମ ବୋର୍ଡ ପରୀକ୍ଷା ପାସ୍ କରିଥିବା ପିଲାଙ୍କଠାରୁ ପ୍ରଧାନ ଶିକ୍ଷୟିତ୍ରୀ 350 ଟଙ୍କା ନେଇ ଦଶମ ବୋର୍ଡ ସାର୍ଟିଫିକେଟ୍ ଦେଉଥିବା ଅଭିଯୋଗ ହୋଇଥିଲା। ତେବେ ଦୁଇ ଜଣ ଛାତ୍ର ଟଙ୍କା ଦେଇ ନପାରିବାରୁ ସେମାନଙ୍କର କଣ୍ଡକ୍ଟ ସାର୍ଟିଫିକେଟ୍ରେ ବିଶୃଙ୍ଖଳିତ ଛାତ୍ର ଭାବରେ ଉଲ୍ଲେଖ କରାଯାଇଛି। ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଜିଲ୍ଲା ଶିକ୍ଷା ଅଧିକାରୀ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ସେପଟେ ଚରିତ୍ର ପ୍ରମାଣପତ୍ରର ପରିବର୍ତ୍ତନ ହେବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ଇନକ୍ୱାରି କରିବା ପାଇଁ ରିପୋର୍ଟ ଦେଇଥିଲି। ବିଓ ଗତକାଲି ଇନକ୍ୱାରି କରି ମୋତେ ରିପୋର୍ଟ ଦେଲେ। ଦେଲା ପରେ ଆମେ ସେ ଟିଚର ଏଗେନଷ୍ଟ ଆକ୍ସନ୍ ନେଇଛୁ। ସେ ଟିଚରକୁ ଆମେ ସସ୍ପେଣ୍ଡ କରିଛୁ ଏବଂ ସେ ଯେଉଁ ଦୁଇଟା ସାର୍ଟିଫିକେଟ୍ ଯେଉଁଟା ଇସ୍ୟୁ କରାହେଇଥିଲା, ସେ ଦୁଇଟା ସାର୍ଟିଫିକେଟ୍ କ୍ୟାନସେଲ୍ କରିକରି ନୂଆ SLC ଦେବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି।
ସୁବର୍ଣ୍ଣପୁର ଜିଲ୍ଲା କଳାପଥର ଗାଁରେ କୁଚିଆ ମଦଭାଟି ହଟାଇବାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ମହିଳା। ଦୀର୍ଘ ଦିନ ହେଲା ଜିଲ୍ଲାର କଳାପଥର ପଞ୍ଚାୟତରେ ଥିବା ଏକ କୁଚିଆ ମଦଭାଟି ଉଚ୍ଛେଦ କରିବାକୁ ଦାବି କରିଆସୁଛନ୍ତି। ହେଲେ କିଛି ସୁଫଳ ନ ମିଳିବାରୁ ଶନିବାର ଦିନ ପଞ୍ଚାୟତର ମା ସୁରେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀର 50ରୁ ଅଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ମଦଭାଟି ଯୋଗୁଁ ରାସ୍ତାରେ ମହିଳାଙ୍କର ଚଳାଚଳ ଅସୁରକ୍ଷିତ ହୋଇଯାଇଛି ବୋଲି ସେମାନେ ଦାବି କରି ଆନ୍ଦୋଳନ କରିଥିଲେ। ଆଗାମୀ ଦିନରେ ମଦଭାଟି ଉଚ୍ଛେଦ କରା ନ ଗଲେ ଗ୍ରାମବାସୀ ଦୁର୍ବାର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଥର
ମନା କରିଗଲୁ, ନହେଲେ ସେମାନେ ମାନୁନାହାନ୍ତି। ଆମେ ଲାଷ୍ଟ ଏଇଟା କଲେକ୍ଟର ପାଖକୁ ଆସୁ। କଲେକ୍ଟର ଆଜ୍ଞା ଯଦି କିଛି ନାଇଁ କରିବେ, ତାପରେ ଆମେ ଯାହା ପାରମୁ, ଆମର ଗାଁର ମା ମାନେ ଆମେ ତାହା କରୁ।
କୁଚିଆ ମଦ ଭାଟି ବନ୍ଦ କରବା ଲାଗି ଆଉଛନ୍। ଆମ ମା ବହିନୀ ମାନେ ବାଟଘାଟ ଚାଲି ନାଇଁ ପାରବା, ଅନୁଆଚାର ହେଇଯାଉଛନ୍। ବାପ ଭାଇ ମାନେ କେହି ନାଇଁ ମାନବା। ଘରକେ ଆଲେ, ପରିବାରକେ ଆଲେ ବହୁତ କଲି ଗାଲି କରୁଛନ୍।
ସେହିପରି ସୁନ୍ଦରଗଡ଼ ଜିଲ୍ଲାର ମହିଳାଙ୍କର ମଦ ବିରୋଧୀ ଆନ୍ଦୋଳନ। ଲେଫଡ଼ାପଡ଼ା ବ୍ଲକରୁ ମଦମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମହିଳା। ମଦ ବିରୋଧୀ ସ୍ଲୋଗାନ ସହିତ ରାସ୍ତାକୁ ଓହ୍ଲାଇଛନ୍ତି ଗିରିଙ୍କେଲା ଏବଂ ଲେଫ୍ରିପଡ଼ା ପଞ୍ଚାୟତର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। ଶତାଧିକ ମହିଳା ଶୋଭାଯାତ୍ରା କରିବା ସହିତ ମଦ ଦୋକାନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମଦ ବିକ୍ରି ବନ୍ଦ ନହେଲେ ଆଗକୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ମହିଳା। ଲେଫ୍ରିପଡ଼ା ଅଞ୍ଚଳରେ ଦୀର୍ଘ 4 ବର୍ଷ ହେଲା ଦେଶୀ ମଦ ବିକ୍ରି ବନ୍ଦ କରାଯାଇଛି। ସର୍ଗିପାଲି ଅଞ୍ଚଳରୁ ମଦ ବେପାରୀମାନେ ଲେଫ୍ରିପଡ଼ାକୁ ମଦ ଆଣି ବିକ୍ରି କରୁଛନ୍ତି। ଏନେଇ ବାରମ୍ବାର ଅବକାରୀ ବିଭାଗକୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକାର କରାଯାଉ ନଥିବାରୁ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ମହିଳାମାନେ। କେନ୍ଦୁଝର ଜିଲ୍ଲାରେ ଜୋରିମାନା ପୈଠ କରିନଥିବା ଖଣି ମାଲିକଙ୍କର ବଢ଼ିଲା ଅଡୁଆ। ଓପିଡିଆର୍ ଆଇନ ଅନୁଯାୟୀ ଜୋରିମାନା ଦାଖଲ କରିନଥିବା ଖଣି ମାଲିକଙ୍କୁ ଜାରି ହେବ ନୋଟିସ୍। ସୂଚନା ଅନୁଯାୟୀ ଜିଲ୍ଲାରେ ବେଆଇନ ଖଣି ଉତ୍ତୋଳନକୁ ନେଇ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ଖଣି ମାଲିକଙ୍କୁ ନୋଟିସ୍ ହୋଇଥିଲା। ଏହି ନୋଟିସ୍ ଆଧାରରେ ଜିଲ୍ଲାର 31ଟି ଖଣି ମଧ୍ୟରୁ 23ଟିର ଖଣି ମାଲିକ ଧାର୍ଯ୍ୟ ଜୋରିମାନା ରାଶି ପୈଠ କରି ନାହାନ୍ତି। ତେଣୁ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଖଣି ଉପନିର୍ଦ୍ଦେଶକ ବେଆଇନ ଖଣି ଉତ୍ତୋଳନକାରୀଙ୍କର ସମ୍ପତ୍ତି ଜବତ କରିବାକୁ ଜିଲ୍ଲାପାଳଙ୍କ ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳ ମାମଲାକୁ ବିଚାର ପାଇଁ ଗ୍ରହଣ କରିଛନ୍ତି। ମାମଲାର ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ଓପିଡିଆର୍ ଆକ୍ଟ ଅନୁଯାୟୀ ସବୁ ଖିଲାପକାରୀ ଜମି ମାଲିକମାନଙ୍କୁ ନୋଟିସ୍ ଜାରି କରାଯିବ ବୋଲି ଜଣାପଡ଼ିଛି। ନିଜକୁ ମାଓବାଦୀ କହି 3 କୋଟି ଟଙ୍କା ବଟି ଦାବି କରିବା ମାମଲାର ମାଷ୍ଟରମାଇଣ୍ଡ ଯୋଡ଼ାର ଅବଦୁଲ ଗଫର ମହମ୍ମଦକୁ ଗିରଫ କରିଛି କେନ୍ଦୁଝର ଜିଲ୍ଲା ନୟାକୋଟ ଥାନା ପୋଲିସ। ନିକଟରୁ ଗୋଟିଏ ଟାଟା ସୁମୋ, 3ଟି ଦେଶୀ ବନ୍ଧୁକ, 2ଟି ମୋବାଇଲ ଫୋନ ଜବତ ହୋଇଛି। ଏ ମାମଲାରେ ଗତ ମାସ 17 ତାରିଖରେ 3 ଜଣଙ୍କୁ ଗିରଫ କରିଥିଲା ପୋଲିସ। ସୂଚନାଯୋଗ୍ୟ ଯେ ଗତ ଏପ୍ରିଲ 21 ତାରିଖରେ ନୟାକୋଟ ଥାନା ଆଡେଷ୍ଟ ଷ୍ଟିଲ୍ କମ୍ପାନୀରେ କିଛି ଲୋକ ନିଜକୁ ମାଓବାଦୀ କହି ସୁରକ୍ଷାକର୍ମୀଙ୍କୁ ଭୟଭୀତ କରିବା ସହିତ 3 କୋଟି ଟଙ୍କା ଦାବି କରି ଚିଠି ଛାଡ଼ି ଯାଇଥିଲେ। କେନ୍ଦୁଝର ପୋଲିସ ଏହି ମାମଲାରେ ବିଭିନ୍ନ ରାଜ୍ୟରେ ତାଛଡ଼ା ଝାଡ଼ଖଣ୍ଡରେ ଛାନଭିନ କରିଥିଲା। ଶନିବାର ଦିନ ଏହି ମାମଲାର ମାଷ୍ଟରମାଇଣ୍ଡକୁ ଗିରଫ କରିଛି ପୋଲିସ।
ରାନସମ୍ 3 କୋଟି ଡିମାଣ୍ଡ ହେଇଥିଲା। ସେ ସଂକ୍ରାନ୍ତରେ ନୟାଗଡ଼ ଥାନାରେ ଗୋଟେ କେସ୍ ମଧ୍ୟ ହେଇଥିଲା। ସେହି ତଦନ୍ତ ସମୟରେ ନୟାଗଡ଼ ଆଇଆଇସି ବିରଞ୍ଚି ବାଗ ଅବଦୁଲ ଗଫର ନାମକ ଜଣେ ଲୋକକୁ ଗିରଫ କରିଛନ୍ତି କାଲି ବାମବାରେ ନୈବଗାରୁ। ସେ ନିଜେ ମାଓବାଦୀ ନାଁରେ 3 କୋଟି ଟଙ୍କା ଡିମାଣ୍ଡ କରିଥିଲା। ତା ପାଖରେ 3ଟି ବନ୍ଧୁକ, ମୋବାଇଲ, ଟାଟା ସୁମୋ ଗାଡ଼ି ଏବଂ କିଛି କ୍ୟାସ୍ ମଧ୍ୟ ଜବତ ହେଇଛି। ଏବଂ ଏହି ସଂକ୍ରାନ୍ତରେ ଆଗରୁ ମଧ୍ୟ 3 ଜଣ ଗିରଫ ହେଇଥିଲେ। ଏହାର ତଦନ୍ତ ଜାରି ରହିଛି। ଏଥିରେ ଆହୁରି କିଛି ଲୋକ ସଂଶ୍ଳିଷ୍ଟ ଥିବାର ଆମେ ଅନୁମାନ କରୁଛୁ।
କଳାହାଣ୍ଡି ଜୁନାଗଡ଼ ବ୍ଲକ କଲୋନୀପଡ଼ାରେ ଗ୍ୟାସ୍ ସିଲିଣ୍ଡର ଫାଟିବାରୁ ପରିବାର ଲୋକେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ତେବେ ଘର ଛପର, ବାଉଁଶ ଆଦି ପୋଡ଼ିଯିବା ସହିତ କିଛି ଆସବାବପତ୍ର ବି ପୋଡ଼ିଯାଇଛି। ବ୍ଲକ କଲୋନୀପଡ଼ାର ଗୁପଚୁପ୍ ବିକାଳି ପ୍ରଭାତ ସିଂ ଗୁପଚୁପ୍ ତିଆରି କରିବା ବେଳେ ପାଇପ୍ରେ ଲିକ୍ ହୋଇ ନିଆଁ ଲାଗିଯାଇଥିଲା। ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ଗ୍ୟାସ୍ ସିଲିଣ୍ଡର ଫାଟି ଯାଇଥିଲା। ଅଘଟଣରେ ପ୍ରଭାତ ସିଂ ଏବଂ ତାଙ୍କର ଛୋଟ ପୁଅ ସାମାନ୍ୟ ଆହତ ହୋଇଛନ୍ତି। ଜୁନାଗଡ଼ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ସେ ଘରକୁ ଫେରିଛନ୍ତି। ନବରଙ୍ଗପୁର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲାସ୍ତରୀୟ ବୈଠକ। ରାଜ୍ୟ ସଭାପତି ଲୋକନାଥ ମହାରଥୀ ଯୋଗଦେଇ ଜିଲ୍ଲାର ଯୁବ ଶକ୍ତିଙ୍କୁ କିଭଳି ସଂଗଠିତ କରାଯାଇପାରିବ ସେ ସମ୍ପର୍କରେ କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି। ଏହା ସହିତ ଯୁବକଙ୍କୁ ନିଯୁକ୍ତି ଦିଅ ନଚେତ ଭଡ଼ା ଦିଅ ଏହି ଦାବି କରି ଜୁଲାଇ 4 ତାରିଖରେ ରାଜ୍ୟବ୍ୟାପୀ ଆନ୍ଦୋଳନ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବ ବୋଲି କହିଛନ୍ତି ସଭାପତି ଲୋକନାଥ ମହାରଥୀ। ଏହି କାର୍ଯ୍ୟକ୍ରମରେ ରାଜ୍ୟ କଂଗ୍ରେସ କାର୍ଯ୍ୟକାରୀ ସଭାପତି ଡାବୁଗାଁ ବିଧାୟକ ଭୁଜବଳ ମାଝୀ ଯୋଗଦେଇ ଯୁବକଙ୍କୁ ଉତ୍ସାହିତ କରିଛନ୍ତି।
ଯେଉଁ ଯୁବକମାନଙ୍କୁ ନିଯୁକ୍ତି ଦିଅ, ନହେଲେ ଯୁବକମାନଙ୍କୁ ଭତ୍ତା ଦିଅ। ଆଗାମୀ ଦିନରେ ଯେଉଁ ଆମର ଯେଉଁ ସେଇ ଗୋଟେ ଇସ୍ୟୁକୁ ନେଇ ଆମେ ଆଗାମୀ 4 ତାରିଖ ଦିନ ନବୀନ ନିବାସ ଘେରାଉ କରିବାର ଆମର ଯେଉଁ ଯୋଜନା ଅଛି, ସେଥିପାଇଁ ଆଜି ଆମେ ଏଇ ଯେଉଁ ନବରଙ୍ଗପୁରର ଯେଉଁ ବୈଠକ, ସେଠାରେ ଉପସ୍ଥିତ ରହି ଯୁବକମାନଙ୍କୁ ସଂଗଠିତ କରି ଏବଂ ଯୁବକମାନଙ୍କୁ ଆମେ କେଉଁଭଳି ଭାବେ ଏଇ ଆନ୍ଦୋଳନକୁ ତୃଣମୂଳ ସ୍ତରରେ ପହଞ୍ଚି।
ଭଦ୍ରକ ଧାମନଗର ବ୍ଲକ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଏହି ସମ୍ମିଳନୀରେ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଛି। ଏଥିସହିତ ଜନପ୍ରତିନିଧିଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ଆସିଛି। ଏହି କାର୍ଯ୍ୟକ୍ରମରେ ଧାମନଗର ବିଜେପି ନେତା ତଥା ରାଜ୍ୟ ଉପସଭାପତି ବିଷ୍ଣୁ ସେଠୀ ଯୋଗଦେଇ ଜନହିତକର କାର୍ଯ୍ୟରେ ବ୍ୟାପକ ଅନିୟମିତତା ପ୍ରତିବାଦରେ ଦଳ ପକ୍ଷରୁ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ ଏଥିପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ଆଣିଛନ୍ତି। ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ସମ୍ମିଳନୀରେ ଚେତାବନୀ ଦିଆଯାଇଛି।
ଦୟାକରି ତାହା ଗଣମାଧ୍ୟମରେ ଜଣେଇବେ କି? ଏବଂ ଆମେ ଏହାକୁ ତୀବ୍ର ଭାବରେ ବିରୋଧ କରୁଛୁ।
ଧାମନଗର ବିଶେଷତଃ ଆମର ଯେଉଁମାନେ ନିର୍ବାଚିତ ପ୍ରତିନିଧି ଆଜି ମୋ ପାଖରେ ଅଛନ୍ତି, ଏମାନଙ୍କୁ ମଧ୍ୟ କନଫିଡେନ୍ସକୁ ନିଆଯାଇନି। ଆଗାମୀ ଦିନରେ ଏହା ବିରୁଦ୍ଧରେ ନ୍ୟାୟାଳୟକୁ ଯିବା ସଙ୍ଗେ ସଙ୍ଗେ ଦୁର୍ବାର ଆନ୍ଦୋଳନ କରାଯିବା ପାଇଁ ନିଷ୍ପତ୍ତି ହୋଇଛି।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।